ଜୋରଦାର ହେଲା ଦିବ୍ଯାଙ୍ଗ ମାନଙ୍କୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଦର୍ଶନ ଦାବି। ଶ୍ରୀକ୍ଷେତ୍ର ଦିବ୍ଯାଙ୍ଗ ସେବା ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରତିଦିନ ହଜାର ହଜାର ଭକ୍ତ ଆସୁଥିବା ବେଳେ ଏମାନଙ୍କ ମଧ୍ୟରେ ଅନେକ ଦିବ୍ଯାଙ୍ଗ ଭକ୍ତ ମଧ୍ୟ ରହିଛନ୍ତି। ମାତ୍ର ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଯୋଗୁଁ ଅନେକ ଦିବ୍ଯାଙ୍ଗ ଭକ୍ତ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ସେମାନଙ୍କ ଦର୍ଶନ ପାଇଁ ସେହିଭଳି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଏମିତିକି ଶ୍ରୀମନ୍ଦିରକୁ ହ୍ୱିଲ୍ ଚେୟାର ଅନୁମତି ନଥିବାରୁ ଦିବ୍ଯାଙ୍ଗ ଭକ୍ତମାନେ 22 ପାହାଚ ଚଢ଼ିଯିବା ସମ୍ଭବ ହେଉନାହିଁ। ବିକଳ୍ପ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇନାହିଁ। ଫଳରେ ଅନେକ ଦିବ୍ଯାଙ୍ଗ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ନିରାଶ ହୋଇ ଫେରୁଛନ୍ତି।
ଦାବି ଦେବାର କାରଣ ହେଲା, ମୁଖ୍ୟ କାରଣ, ଆମେ ମନ୍ଦିର ଯାଉଛୁ ଯେତେବେଳେ ମନ୍ଦିର, ଆମେ ମନ୍ଦିର ଗଲାବେଳକୁ ଆମକୁ ସୁବିଧା ସେ ଦିଆଯାଏ ନାହିଁ। ଆମେ ଚାହୁଁଛୁ ମନ୍ଦିରକୁ ଯିବୁ ଆରାମସେ, ଯେମିତି ହ୍ୱିଲ୍ ଚେୟାର ସୁବିଧା ଥିବା ଦରକାର। ବାହାରକୁ ଗଲାବେଳକୁ ଲୋକମାନେ ଆମ ସାଙ୍ଗେ ଜଣେ ଯିବା ଦରକାର, ଆମେ ଚାଲି ବୁଲି ପାରୁନୁ ନା, ପାହାଚ ଉଠିବା ପ୍ରୋବ୍ଲେମ୍ ହେଉଛି। ହ୍ୱିଲ୍ ଚେୟାର ସୁବିଧା କରାଯାଉ, ଆଉ ତା ସାଙ୍ଗରେ ଆମ ସାଙ୍ଗେ ଜଣେ କି ଗଲେ ଆମେ ଧରି ଧରି ନେଇଯିବା ସୁବିଧା ହେବ। ଆମେ ଯାଇପାରୁନୁ, ଅସୁବିଧା ହେଉଛି। ସେଥିପାଇଁ ଆମର ନିହାତି ଦରକାର ବୋଲି ଆମେ ଚାହୁଁଛୁ। ଦାବିଟା ଆମର ପୂରଣ କଲେ ଆମେ ଟିକେ ଖୁସି ହେବୁ। ହଁ, ଅଛି, କିନ୍ତୁ ହ୍ୱିଲ୍ ଚେୟାରଟା ନାହିଁ ତ। ହ୍ୱିଲ୍ ଚେୟାର ଗଲାବେଳକୁ ବସିବା ପାଇଁ ଅସୁବିଧା ହେଉଛି। ହ୍ୱିଲ୍ ଚେୟାର ବି, ହଁ, ସାଙ୍ଗେ ଜଣ ବି ଦରକାର, କାରଣ ଆମେ ଚାଲିବା ପ୍ରୋବ୍ଲେମ୍ ହେଉଛି, ପାହାଚ ଉଠି ପାରୁନୁ। ଜଣେ ଧରିବା ବି ଦରକାର, ଜଣେ ଦୁଇ ଜଣ, ଜଣେ ଏସ୍କର୍ଟ ହେଲେ ଚଳିବ, କିଛି ଅସୁବିଧା ନାହିଁ।
ଶ୍ରୀମନ୍ଦିରରେ ଦିବ୍ଯାଙ୍ଗ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ କରିବା, ଶ୍ରୀମନ୍ଦିର ଭିତରକୁ ହ୍ୱିଲଚେୟାର ପ୍ରବେଶ ଅନୁମତି ଦେବା ସହ ସମ୍ପୂର୍ଣ୍ଣ ଚାଲିପାରୁନଥିବା ଭକ୍ତଙ୍କୁ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀ ନିୟୋଜିତ କରି ଦିବ୍ଯାଙ୍ଗ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ କରିବାରେ ସହଯୋଗ କରାଯାଉ ବୋଲି ଶ୍ରୀକ୍ଷେତ୍ର ଦିବ୍ଯାଙ୍ଗ ସେବା ସଂଗଠନ ଦାବି କରିଛି।
ଅଛନ୍ତି, ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ସିଂହଦ୍ୱାର ଫେରି ଯାଉଛନ୍ତି। ଆମର ଏଇ ଭିନ୍ନକ୍ଷମ ଲୋକମାନେ କେମିତି ମନ୍ଦିର ଭିତରକୁ ଯିବେ, ସୁରୁଖୁରୁରେ ଜଗନ୍ନାଥଙ୍କ ଦର୍ଶନ କରିବେ, ସେଇଟା ଥିଲା ଆମର ଆଜି ଦାବି। ଆମେ ମୁଖ୍ୟ ମନ୍ଦିର ପ୍ରଶାସକକୁ ଗୁରୁବାର ଦିନ ଫୋନ୍ କରିଥିଲୁ, ଆଉ ସାର୍ ଆମକୁ କହିଥିଲେ ଯେ ସୋମବାର ଦିନ ଭେଟିବା ପାଇଁ। ତ ଆମେ ତାଙ୍କୁ ଅପେକ୍ଷା କରୁଛୁ। ତାଙ୍କୁ ଆମର ଏଇ ଦାବି ରହିବ ଯେମିତି ଖୁବ୍ ଶୀଘ୍ର ଦିବ୍ୟାଙ୍ଗମାନଙ୍କର ଶ୍ରୀମନ୍ଦିର ପ୍ରବେଶ ଆଉ ସୁରୁଖୁରୁରେ ଜଗନ୍ନାଥଙ୍କ ଦର୍ଶନ କରିବାର ସୁଯୋଗ ଦିଆଯାଉ। ହଁ, ସେ ବିଷୟରେ ଆମେ ଆଲୋଚନା କରିବୁ କେମିତି ଯାଇକି ଜଗନ୍ନାଥଙ୍କ ଦର୍ଶନ କରିବେ। ଯଦି ଗହଳି ରହୁଛି, ଆମକୁ ଭିତର କାଠ ନ ହଉ, ବାହାର କାଠ ପାଖରେ ବର୍ତ୍ତମାନ ଦର୍ଶନ ଦିଆଯାଉ। କେମିତି ସୁରୁଖୁରୁରେ ଯାହା ମନ୍ଦିରର ନିୟମ ରହିଛି, ଯେମିତି ସେମାନେ କାଠ ହ୍ୱିଲ୍ ଚେୟାର ଦେବେ, ମେନଲି ଉତ୍ତର ଦ୍ୱାର ପଟେ ହିଁ ସେମାନେ ଯେମିତି ଯାଇକି ସୁରୁଖୁରୁରେ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ତା ଛଡ଼ା ମନ୍ଦିରରେ ସବୁ ଦେବାଦେବୀମାନଙ୍କୁ ଦର୍ଶନ କରିପାରିବେ, ସେଇ ସୁଯୋଗ ତାଙ୍କୁ ଶୀଘ୍ର ପ୍ରଦାନ କରାଯାଉ। ନିଶ୍ଚିନ୍ତ ଭାବରେ ସେଇଟାକୁ ଯଦି ଭଲ ଭାବରେ ଆଉ ଟିକେ କରାଯାଆନ୍ତା, ସେଇ ହ୍ୱିଲ୍ ଚେୟାର ପରିକା ଆହୁରି କିଛି ହ୍ୱିଲ୍ ଚେୟାର, ଆଉ ଆମ ପିଲାମାନଙ୍କୁ ନେବା ପାଇଁ ବା ଦିବ୍ୟାଙ୍ଗ ଲୋକମାନଙ୍କୁ ନେବା ପାଇଁ କିଛି ଭଲଣ୍ଟିୟର ଏଇସବୁ ନିଯୁକ୍ତି କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା।
ସଂଗଠନ ପକ୍ଷରୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ସେପରି ଦିବ୍ଯାଙ୍ଗ ଭକ୍ତଙ୍କ ଦାବିକୁ ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା କରାଯିବା ସହ ଉତ୍ତର ଦ୍ୱାରରେ ଦିବ୍ଯାଙ୍ଗ ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ତଥା ବରିଷ୍ଠ ସେବାୟତ ମାଧବ ମହାପାତ୍ର ମତପ୍ରକାଶ କରିଛନ୍ତି।
ଆପଣ ଜାଣିଥିବେ, ପରିକ୍ରମା ମାର୍ଗର ଯେଉଁ କରାହେଉଛି, ତା ଦେହରେ ମଧ୍ୟ କିଛି ଅଧିକାରୁ ଅଧିକା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସୁବିଧା ଦିଆଯିବ ଯେପରି ଭାବରେ, ତାକୁ ମଧ୍ୟ ବହୁତ ପ୍ରକାର ଆଲୋଚନା ଆମର ହେଉଛି ମନ୍ଦିର ଭିତରେ। ଆମର ମନ୍ଦିର ପରିଚାଳନା କମିଟିରେ ମଧ୍ୟ ଏ ବିଷୟରେ ବହୁତ ପ୍ରକାର ଆଲୋଚନା ହେଉଛି। ନିଶ୍ଚିତ ଭାବରେ କମ୍ ଦିନ ଭିତରେ ଏହାର ଗୋଟେ ସମାଧାନ ନିଶ୍ଚିତ ଭାବରେ ପାଇପାରିବ। ଆପଣଙ୍କୁ ଯେମିତି କହିଲି, ପରିକ୍ରମା ମାର୍ଗରେ ଏମାନଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର, ମାନେ ଏଇ ଭାଇ ଭଉଣୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା, ସ୍ୱତନ୍ତ୍ର ଟାଇମିଂ ଏବଂ କରାଯିବାକୁ ସ୍ଥିର ହୋଇଛି। ଯେପରି ଭାବରେ ଏମାନେ ଗହଳି ଭିତରେ ନ ପଶିକରି ଯେପରି ଭାବରେ ଭୋଗ ଯେପରି ଭାବରେ ହେଉଥିବ ଏବଂ ସେହି ସମୟରେ ଏମାନେ ଦର୍ଶନ କରିପାରିବେ କିପରି ଭାବରେ ଜୟବିଜୟ ଦ୍ୱାର ପାଖରେ, ସେଇଟା ମଧ୍ୟ ଆଲୋଚନା ହେଇଛି। ଏଙ୍କର ସଂଖ୍ୟା ସୀମିତ କରାଯାଇ, ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର ସଂଖ୍ୟା ସୀମିତ କରାଯାଇ ଦିନକୁ 40-50ଟି ଲୋକ ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଯିବେ। କାରଣ ଆମେ ଦେଖନ୍ତୁ, ପ୍ରତ୍ୟେକ ସମସ୍ତଙ୍କୁ ଯଦି ଏକାଥରେ ଆଣିବା, ଏଙ୍କୁ ଅସୁବିଧା ହେବ ଆମମାନଙ୍କୁ। ଏବଂ ସେପରି ଭାବରେ ଉତ୍ତର ଦ୍ୱାର ପାଖରେ ଗୋଟେ ଏଙ୍କର ପାଇଁ ବିଶ୍ରାମ ସ୍ଥଳୀ ଏହି ପରିକ୍ରମା ମାର୍ଗ ଭିତରେ କରିବାକୁ ମଧ୍ୟ ଅନୁରୋଧ କରାଯାଇଅଛି। ସେହିପରି ଜଗନ୍ନାଥ ମନ୍ଦିର ଭିତରେ ଉତ୍ତର ଦ୍ୱାର ର୍ୟାମ୍ପଟା ଆମର ଯେଉଁ ଆନନ୍ଦ ବଜାର ଭିତରକୁ ଗଲା, ତା ଫଳରେ ଆହୁରି ଅଘଟଣ ମଧ୍ୟ ଘଟିଥାନ୍ତା। କାରଣ ଯେ ଆପଣ ଜାଣିଥିବେ, ମହାପ୍ରସାଦର ଯେତେବେଳେ ଗହଳି ହୋଇଥାଏ, କେତେବେଳେ ଯଦି ଦିବ୍ଯାଙ୍ଗ ଭାଇ ଭଉଣୀମାନେ ଯାଉଥିବେ, ତାଙ୍କ ଉପରେ ମହାପ୍ରସାଦ ଏ ଯେଉଁ ଡାଲି ହାଣ୍ଡି ପଡ଼ିଯିବ। ସେଥିପାଇଁ ଆମର ସେଇ ଉତ୍ତର ଦ୍ୱାର ପଟ ଗୁମୁଟ ଦେଇକରି ଯିବା ପାଇଁ ସ୍ଥିର ହେଇଛି। କିନ୍ତୁ କେତେ ଗୁଡ଼ିଏ ଅସୁବିଧା ଆମ ପାଖରେ ରହୁଛି। ଯେପରି ଭାବରେ ଦେଖନ୍ତୁ, ନବକଳେବର ସମୟରେ ସେଇ ଦୁଆରଟାର ଆବଶ୍ୟକତା ବହୁତ ଅଛି, କାରଣ ଦାରୁ ଗାଡ଼ି ଯିବ ଭିତରକୁ।
ତା ପାଇଁ ଟେମ୍ପୋରାରୀ ବ୍ୟବସ୍ଥା କରାଗଲେ ହୁଅନ୍ତା ବର୍ଷ ତମାମ ସେଇ ସମୟରେ ଯଦି କଢ଼ାଯାଇ
କିନ୍ତୁ ଆପଣଙ୍କର ଆହୁରି ଗୋଟିଏ କଥା ହେଉଛି, ଆମକୁ ଗୋଟିଏ ଅସୁବିଧା ହେଉଛି, ମନ୍ଦିର ଭିତରେ ଆମର ଏଇ ଯେଉଁ ଦିବ୍ଯାଙ୍ଗମାନ ଭାଇ ଭଉଣୀମାନଙ୍କ ପାଇଁ ଏଇ ଯେଉଁ ଆମର ଗାଡ଼ି, ମାନେ ହ୍ୱିଲ୍ ଚେୟାର, ସେଇଟା କୌଣସି ପ୍ରକାର ଚମଡ଼ା ଜାତୀୟ ହେବ ନାହିଁ। ତାଙ୍କର କିଛି ଜଣ ସଦସ୍ୟ ଆସିକରି ମଧ୍ୟ ଏକୁ ଅନ୍ୟ କେଉଁ ପ୍ରକାର ଆଇଟମରେ କରିବା ପାଇଁ ଯେଉଁ ଚିନ୍ତା କରାହେଇଥିଲା, ସେ ମଧ୍ୟ କିଛି ଆସିକରି କହିଲେ ନାହିଁ। ଗୋଟେ ଚିନ୍ତା, ତାପରେ ଗୋଟେ ଚିନ୍ତା କରାହେଇଯାଇଛି, ଏଙ୍କୁ ଭାଇ ମାନେ ଏ ଭାଇ ଭଉଣୀମାନଙ୍କୁ କୌଣସି ମ୍ୟାନ୍ ପାୱାର ଦେଇକରି ଯଦି ଉଠାଯାଆନ୍ତା, ବହୁତ ଭଲ ହୁଅନ୍ତା, ଏଇଟା ରିଚୁଆଲକୁ ମଧ୍ୟ କାମ ଦିଅନ୍ତା।
ମ୍ୟାନ୍ ପାୱାର ଦେବାଟା ସବୁ ସମୟରେ ସମ୍ଭବ ନୁହଁ, କାରଣ ମ୍ୟାନ୍ ପାୱାର ଆପଣ ଦେଖୁଛନ୍ତି, ଯେଉଁ ସହାୟକ ମାନେ ରହୁଛନ୍ତି ବା ଯେଉଁମାନେ ପ୍ରାଇଭେଟ ସଂସ୍ଥାରେ ରହୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ
ନାଇଁ, ସେମିତି ନୁହେଁ। ଦେଖନ୍ତୁ, ଆଜି ସିନା ଏମାନେ ଅନୁଷ୍ଠାନ କରିଛନ୍ତି, ମୁଁ ଗୋଟେ ପୈତୃକ ପଣ୍ଡା ହିସାବରେ ବିଭିନ୍ନ ମୋର ଯେଉଁ ଆସାମ, ନେପାଳରୁ ଯାତ୍ରୀମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ମ୍ୟାନ୍ ପାୱାର ଦେଇକରି ଉଠେଇକରି ନେବାର ଆମେ ନେଉଥିଲୁ ଏବଂ ନେଉଛୁ ମଧ୍ୟ। ଏଇ ପ୍ରକାର ଯେଉଁ ଆମେ ମଧ୍ୟ ଯଦି ଏମକୁ ଦର୍ଶନ ମାନେ ଆମେ ଚେଷ୍ଟା କରିବା ରିଚୁଆଲ୍ କେମିତି ବଞ୍ଚିକି ରହୁ, ଏମାନେ କେମିତି ଭଲ ଭାବରେ ଦର୍ଶନ କରନ୍ତୁ, ଦୁଇଟାକ କାର୍ଯ୍ୟ ଗୋଟେ ସମସାମୟିକ ଭାବରେ ଚାଲୁ। ତାମାନେ ନୁହେଁ ଯେ ରିଚୁଆଲକୁ ଆମେ ଆଳ ଦେଖେଇକିରି ଏମାନଙ୍କର ଯେଉଁ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ କରିଦେବା, ଏଇଟା ବି ଠିକ୍ ନୁହେଁ। ଦୁଇଟା କେମିତି ବାଲାନ୍ସ ମେଣ୍ଟେନ୍ କରିକିରି, ସେଥିପାଇଁ ବାରମ୍ବାର ବହୁତ ଆଲୋଚନା ମଧ୍ୟ ଆମର ପରିଚାଳନା କମିଟିରେ ହେଲାଣି। ମୁଁ ଭାବୁଛି ନିହାତି ଅଳ୍ପ ଦିନ ଭିତରେ ୟା ଭିତରେ ଆମର ୟାର ସମାଧାନ, ଆମର ସେ ଉତ୍ତର ଦ୍ୱାର ଗୁମୁଟ ପଟେ ଯିବେ, ଯାଇକରି ସେଇପଟେ ଆମର ଘଣ୍ଟି ଦ୍ୱାର ଯେଉଁପଟେ କେହି ଅନ୍ୟ ସମୟ ଯେପରି ଭାବରେ ବର୍ତ୍ତମାନ କାର୍ତ୍ତିକାଣୀ ହବିଷିଆଣୀ ମା ମାନେ ଯାଉଛନ୍ତି, ଆମର ଘଣ୍ଟି ଦ୍ୱାର ପଟେ ଯାଇକରି ଯେତେବେଳେ ଲୋକମାନଙ୍କ ଗହଳି ଭିତରେ ନ ପଶି ପ୍ରତିହାରୀମାନଙ୍କ ଦ୍ୱାରା ସେମାନେ ଜୟ ବିଜୟ ମାନେ ଭୋଗ ଚାଲୁଥିବା ସମୟରେ ଜୟ ବିଜୟ ଦ୍ୱାର ପାଖରେ ଦର୍ଶନ କରିବେ, ଯେତେବେଳେ କେହି ନଥିବେ।
ତାହେଲେ ଏ ବିଷୟରେ
ଏଇ ବିଷୟରେ ଆମର ଆଲୋଚନା ହେଇଛି ଏବଂ ଲାଗୁ ମଧ୍ୟ ଅତି ଶୀଘ୍ର। ଶୁଣନ୍ତୁ, ଗୋଟେ ଏତେ ବଡ଼ ପୁରୁଣା ଜିନିଷଟେ ଚାଲିବାକୁ କଷ୍ଟ ଆମର। ନିଶ୍ଚିତ ଭାବରେ ଆପଣଙ୍କୁ ଯେମିତି ପୂର୍ବରୁ କହିଲି, ନିଶ୍ଚିତ ଭାବରେ ସମସ୍ତଙ୍କର ଏଇ ଭାବ ରହିବା ଦରକାର ଏଇ ଭାଇ ଭଉଣୀମାନଙ୍କ ପ୍ରତି। ଜୟ ଜଗନ୍ନାଥ।
ଅନ୍ୟପକ୍ଷରେ ଦିବ୍ଯାଙ୍ଗ ଭକ୍ତଙ୍କ ପାଇଁ କିଛି ବର୍ଷ ପୂର୍ବରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଉତ୍ତର ଦ୍ୱାର ନିକଟରେ ରାମ୍ଫ କରିବା ସହ ସ୍ୱତନ୍ତ୍ର ଭାବେ କାଠରେ ହ୍ୱିଲ୍ ଚେୟାର କରାଯାଇଥିଲା। ମାତ୍ର ପରମ୍ପରାକୁ ଆଳ କରି ତାହା ସଫଳ ହେଲା ନାହିଁ। ସେପଟେ ହାଇକୋର୍ଟ ମଧ୍ୟ ଏନେଇ ତାଗିଦ କରିଛନ୍ତି। ତେବେ ଦିବ୍ଯାଙ୍ଗମାନଙ୍କ ପାଇଁ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।